ମୋର ଟିକେ ପଲ୍ଲୁଟା ମୁଣ୍ଡରୁ ଖସି ଯାଇଥିଲା ହେଲା, ତ ସେ ଦେଖିଦେଲା ଯେ ସେବାଦାର ସେ ଠିଆ ହେଇଛି, ସେ ଦେଖିଦେଲା କି ଖସି ଯାଇଛି କହିକି ଆସିକି ମୋ ଫଟୋ ଚେକ୍ କଲା।
ମତେ ବି ଉଠେଇବାର ଅଛି। By the way, I am not only the cameraman.
Okay, but Bag କୁହ କେବେ କିଆନକୁ ଦେଖା।
More to that.
Yes, please, ଆମେ
କିଆନକୁ ବ୍ୟାଗକୁ ଦେଖିବି। ଏଇଟା ହଉଛି ଗୋଡରେ ଚପଲ ଆଉ ଏଇଟା ହଉଛି ମୋର ଖୁସି।
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ କେମିତି ଅଛନ୍ତି ଆପଣମାନେ ଫ୍ରେଣ୍ଡସ୍? ଏବେ ଆସିକି ରାତି ହେଇସାରିଲାଣି ଆଉ ପୁରା ରାତି ଆମର କାର୍ରେ ହିଁ ଟ୍ରାଭେଲ୍ ହେବ ଟୁୱାର୍ଡ଼ସ୍ ପଞ୍ଜାବ, କାହିଁକିନା ଆମକୁ ଗୋଲ୍ଡେନ୍ ଟେମ୍ପଲ୍ ଦେଖିବାର ଅଛି, ଓନ୍ଲି because of ସିଲୁନ୍। କାହିଁକିନା ସେ କହୁଥିଲା କି ଏମିତି ହିଁ ଗୁରୁଦ୍ୱାରା କେଉଁଠି ଗୋଟେ ବି ଦିଲ୍ଲୀରେ ହଉ କି ଅନ୍ୟ କେଉଁଠି ବି ହଉ, ଗୁରୁଦ୍ୱାରା ଦର୍ଶନ କରିବା ତାର ଭାରି ଇଚ୍ଛା ଥିଲା। ତ ଆମେ ଭାବିଲୁ ଓରିଜିନାଲ୍ ଗୁରୁଦ୍ୱାରା କାହିଁ ନାହିଁ, ଆମେ ବି କେହି ଗୋଲ୍ଡେନ୍ ଟେମ୍ପଲ୍ ଦେଖିନଥିଲୁ। ତ ଫାଇନାଲି ରାତାରାତି ଏମିତି ପ୍ଲାନ୍ ହେଲା। ଆଜି ରାତିରେ ଆକ୍ଚୁଆଲି ଆମର ମନାଲିରେ ଷ୍ଟେ ଥିଲା, ବଟ୍ ତାକୁ ଛାଡ଼ିକି ଆମେ ପୁରା ରାତି ଆଜି ଟ୍ରାଭେଲ୍ କରିକି ଯିବୁ ପଞ୍ଜାବ ଆଉ ପଞ୍ଜାବରୁ ଯିବୁ ଆମେ ଦିଲ୍ଲୀ। ଆପଣମାନଙ୍କ ମଧ୍ୟରୁ କିଏ ଗୋଲ୍ଡେନ୍ ଟେମ୍ପଲ୍ କେବେ ଭିଜିଟ୍ କରିଛନ୍ତି ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ ମୋତେ ଏଇଟା ବି କହିବେ, ଆପଣ ମୋ ଭିଡ଼ିଓ କେଉଁ ଜାଗାରୁ ରହିକି ଦେଖୁଛନ୍ତି, ମାନେ କେଉଁ ପ୍ଲେସ୍ରୁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି। ମୋତେ ସେଇଟା ଜାଣିକି ବହୁତ ଖୁସି ଲାଗିବ। ଆଉ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଦେଖନ୍ତୁ, ମୁଁ କଥା ହଉ ହଉ ଆସିକି ଆମେ ପହଞ୍ଚି ସାରିଲୁଣି ପଞ୍ଜାବରେ ଆଉ ଏଇଟା ହେଉଛି ଜାଲିଆନାବାଗ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ସକାଳ 6ଟା। ଆମକୁ ଜଣେ ଲୋକ ଏମିତି ରାସ୍ତାରେ ମିଳିଗଲେ, ଯିଏକି କହିଲେ କି ଆମେମାନେ ଏମିତି ଫ୍ରେଶ୍ ହେଇପାରିବୁ, ମାନେ ଗୁରୁଦ୍ୱାରାର ଓନ୍ ନିଜର ଆରେଞ୍ଜମେଣ୍ଟ ଅଛି ଗାଧୁଆ ପାଧୁଆ ଆଉ ଫ୍ରେଶ୍ ହେବା ପାଇଁ, ବଟ୍ ସେଟା କ୍ଲିନ୍ ଅଛି କି ନାହିଁ ଆମେ ସବୁ ଜାଣିନୁ ଆଉ କେମିତି କ'ଣ ଫେସିଲିଟି କିଛି ବି ଜାଣିନୁ। ବଟ୍ ଗୋଟେ ଲୋକ ଏମିତି ହିଁ ଦେଖା ହେଲା, ମାନେ କାଇଣ୍ଡ ଅଫ୍ ବ୍ରୋକର, ଯିଏକି ଆମକୁ ଗୋଟେ ହୋଟେଲକୁ ଏମିତି ନେଇକି ଗଲା। ପ୍ଲସ୍ ଆମ ଛୋଟ ମୋଟ ସାମାନ ବି ଥିଲା, ଯେଉଁଟାକି ଆମକୁ ରଖିବାର ଥିଲା। ଆମେ ଚେଞ୍ଜ କରିବା ପାଇଁ ଯେଉଁ ସାମାନ, ବାରମ୍ବାର ପାର୍କିଂକୁ ଗାଡ଼ି ଭିତରେ ନେଇ ରଖିବା ଆଉ ଏଗେନ୍ ମନ୍ଦିର ଯିବା ତ ବହୁତ ପ୍ରୋବ୍ଲେମ୍। ସେଥିପାଇଁ ଆମେ ମନ୍ଦିର ପାଖାପାଖି ଗୋଟେ ହୋଟେଲରେ ଏମିତି ରହିଲୁ କିଛି ସମୟ ପାଇଁ, ଯେଉଁଥିପାଇଁ ଆମେ ସମସ୍ତେ ସେଇଠି ଫ୍ରେଶ୍ ହେଇଗଲୁ। ଜିନିଷପତ୍ର ଆମର ସେଇଠି ହିଁ ଥିଲା। ତାପରେ ଆମେ ଚାଲିଲୁ ମନ୍ଦିର ଦର୍ଶନ କରିବୁ ଆଉ ଆସିଲା ପରେ ସେଠୁ ସବୁ ସାମାନ ନେଇକି ପୁଣି ଗାଡ଼ିରେ ରଖିବୁ, ପୁଣି ଆସିବୁ ଆମ ଗାଡ଼ିରେ। ତ ଏଠି ପୁରା ଟୁକଟୁକ୍ର ପୁରା ଫେସିଲିଟି ଅଛି, ମାନେ ମନ୍ଦିର ପାଖରୁ ହିଁ ଗାଡ଼ି ଆପଣଙ୍କୁ ଏମିତି ଏଇଦର ଭଡ଼ା କରିପାରିବେ, ଅଦରୱାଇଜ୍ ସେରିଂରେ ବି ମିଳିଯିବ। ତ ଆମକୁ ସେମିତି ମିଳିଗଲା। ତ ଆମେ ଏବେ ଚାଲିଲୁ ଗୋଲ୍ଡେନ୍ ଟେମ୍ପଲ୍।
ଉପରଟା ସେପଟଟା ପୁରା ଉପରଟା।
And look at Silun, ସୂର୍ଯ୍ୟାଙ୍କୁ ଟିକେ ବାନ୍ଧି ଦେଉଛି, ସୂର୍ଯ୍ୟାଙ୍କର ହାତ ମାଡ଼ ହେଇଯାଇଛି ନା। ବଢ଼ିଆ ଆର୍କିଟେକ୍ଟ ପୁରା। ଆମର ତାଜମହଲରେ କେଉଁ ଭଳିଆ କାରୁକାର୍ଯ୍ୟ, ମାନେ ଆଗ୍ରାର ତାଜମହଲରେ କେମିତି ପୁରା ମାର୍ବଲ ଭିତରେ କାମ, ସେଇଭଳିଆ। ଆଉ ପୁରା ଗୁରୁଦ୍ୱାର ଦେଖନ୍ତୁ, ପୁରା କାର୍ପେଟ୍ ବିଛିଛନ୍ତି। ସକାଳ 6ରେ ଦର୍ଶନ କରିବା ମାନେ ଭାଗ୍ୟରେ ଥିଲେ ହିଁ ମିଳେ। ଏମିତି ବହୁତ ଦିନ ହେଲା ମାନେ ସକାଳୁ ସକାଳୁ ଦର୍ଶନ ହେଇଥିଲା ଠାକୁରଙ୍କୁ। ଆଉ ମୋର ପୁରା ଆଖି ଲାଖିଗଲାଣି।
ନାନୀ, ଦେଖେ କେମିତି ଲାଗୁଛି?
ବଢ଼ିଆ ଜାଗା, ବଟ୍ ଟାଇମ୍ କଣ ଟିକେ ମାନେ ଆଉ ଟିକେ ଟାଇମ୍ ନେଇକି ଆସିବାର ଥିଲା। ଚାଲ। ତ ଫାଇନାଲି ଭଲରେ ଭଲ ଦର୍ଶନ ହେଇଗଲା। ମାନେ ଏଠି ଏଣ୍ଟର କରିବା ପୂର୍ବରୁ ତମେ ସକ୍ସ ବି ପିନ୍ଧିକି ଏଣ୍ଟର କରିପାରିବନି, ସକ୍ସ ପୁରା ବାହାରେ ରଖିବାକୁ ପଡ଼ିବ। ପଛଆଡ଼େ ଦେଖନ୍ତୁ ଗୋଲ୍ଡେନ୍ ଟେମ୍ପଲ୍। ଆଉ କିଆନ ଷ୍ଟ୍ରଲର, ଆମ ସକ୍ସ ଚପଲ ସବୁ ବାହାରେ ରହିବାକୁ ପଡ଼ିବ। ଆଉ ଲାଇନ୍ରେ ମିନିମମ୍ ଆମକୁ ଘଣ୍ଟେ ଲାଗିଗଲା, ଘଣ୍ଟାଟେ ପୁରା। କିନ୍ତୁ ଭଲରେ ଭଲ ଦର୍ଶନ ହେଇଗଲା। କିନ୍ତୁ କ'ଣ ଆସୁଛି? ଏଇଟା ହେଉଛି ପିଲାଦିନର ସ୍ୱପ୍ନ ମାନେ ଦେଖିବା ପାଇଁ। ଅଲ୍ thanks two ସିଲୁନ୍ କି ଆଇଡ଼ିଆ ଦେଲା କି ଟଚ୍ କରିକି ଯିବା। ଏଠି ପୁରା ମାଛ ମାନେ ଆସିକି ଖାଉଛନ୍ତି ନା ନା। ଚାଲ ଚାଲ, ଫଟୋ ଉଠେଇ ଚାଲ।
ହଁ, ଆସିବ। ହଁ, ହେଲା।
ମାମା କ'ଣ କରୁଛନ୍ତି ଏଇଠି? ଜାଣିଛୁ ନା ନାଇଁ, ମୋର ଟିକେ ପଲ୍ଲୁଟା ମୁଣ୍ଡରୁ ଖସି ଯାଇଥିଲା ହେଲା। ତ ସେ ଦେଖିଦେଲା, ଯେ ସେବାଦାର ସେ ଠିଆ ହେଇଛି, ସେ ଦେଖିଦେଲା କି ଖସି ଯାଇଛି କହିକି ଆସିକି ମୋ ଫଟୋ ଚେକ୍ କଲା ପାଞ୍ଚଟା ଛଅଟା, ଯେ ମାନେ କାଢ଼ିକି କାଳେ ମୁଣ୍ଡରୁ ଫଟୋ ଉଠାଉଛନ୍ତି କି ବୋଲେ ବୋଧେ ଡିଲିଟ୍ କରିଦେଇଛନ୍ତି କି କ'ଣ। ଦେଖିଲେ ମୋ ସବୁ ଫଟୋରେ ଓଢ଼ଣା ଥିଲା। ମୁଁ ମାନେ ସାଇଜ୍ କରୁଥିଲି ଆକ୍ଚୁଆଲି, ସେଟା ମୋର ଖସି ନଥିଲା, ବଟ୍ ମୁଁ ସାଇଜ୍ କରୁଥିଲି। ତ ଏମିତି ଆଉ ମାନେ ମୁଣ୍ଡରେ ଓଢ଼ଣାଟା ପୁରା କମ୍ପଲସରି। କେଉଁ ବି ସିଚୁଏସନ୍ରେ ଆସିକି ଲୋକ କହି ଯାଉଛନ୍ତି, ମୁଣ୍ଡରେ ପକାଅ, ମୁଣ୍ଡରେ ପକାଅ। ସକ୍ସ ଯଦି ଭୁଲରେ କାଢ଼ିଦେବ ତ ସକ୍ସଟା କାଢ଼ିଦିଅ, ଏମିତି ଆଉ। ତ ଟାଇମ୍ କେତେଟା ବାଜିଲାଣି? 8:30।
8:25.
8:25। ଆମର ପ୍ଲାନ୍ ଥିଲା କି 8ଟା ବେଳକୁ ସରେଇକିରି କାମ ଯିବୁ ଏୟାରପୋର୍ଟ, କାହିଁକିନା ଏଇଠୁ ଯିବା ପାଇଁ ଦିଲ୍ଲୀ ଏୟାରପୋର୍ଟ ଲାଗିବ ମିନିମମ୍ 10 ଆୱାର। ଆମର ଫ୍ଲାଇଟ୍ ଅଛି କେତେଟାରେ? 8 o'clock night. ତ ଆମକୁ ବାଇ ହୁକରକୁ 6ଟା ବେଳେ ଏଣ୍ଟର କରିଯିବାକୁ ପଡ଼ିବ। 3 ଘଣ୍ଟା ଆଗରୁ କହିଛନ୍ତି, ବଟ୍ 2 ଘଣ୍ଟା କାଲକୁଲେଟ୍ କଲେ ବି ତ ଭାଗୁଛୁ ଆଉ ଟିକେ ଆଉ ଭାଗ ଭାଗ ପୁରା ଆଉ ହଁ।
Golden temple.
Again ଆସିବା ଆଉ।
ଏଇଟା ଏମିତି ଅନପ୍ଲାନ୍ଡ ରେ ପ୍ଲାନ୍।
ଅନପ୍ଲାନ୍ଡ, ହଁ।
ଜଷ୍ଟ
ଫିର୍ ବି ସାଟିସ୍ଫାକ୍ଟରି ଦେଖିଲେ, ଭଲ ଥିଲା। ଭୋଗ ନେବାକୁ ନା।
ଟିକେଟ୍ କାଟିବାକୁ ପଡ଼ିବ।
ହଁ, ପରଚେଜ। ଆରେ କି ଏଇଟା ଆମେ ନେଇକି ଠାକୁରଙ୍କୁ ଲଗେଇବାର ଥିଲା, ବଟ୍ ଆମେ ଜାଣିପାରିନାହାନ୍ତି, ଧରିକି ଆସିଛନ୍ତି ଆଉ। ଠିକ୍ ଅଛି, ନେଇକି ଯିବା ଭାରି ଆଉ, ଠାକୁରଙ୍କ ଜାଗାରେ ତ ଯାଉଛି ଆଉ।
ଖାଲି ଲଗେଇଦେବା ଏମିତି।
ହଁ, ଚାଲ ଚାଲ, ବେଗି ବେଗି ଚାଲ, ହେଇଗଲା, ଚାଲ।
ଏଇଠି ପଲିଥିନ୍।
ହୁଁ।
ଚାଲ।
ମୁଁ କରୁଛି କି ତୁ ଭିଡ଼ିଓ?
ରଖିଦିଅ ହାତରେ ଏପଟେ ଏପଟେ।
ଚାଲ ଚାଲ।
ଚାଲ। ହଁ।
ଏଇ ଜାଗାଟା କ'ଣ କହିଲେ, ଆମେ ବୁଲିବାଲି ପୁରା ଏଣ୍ଟ୍ରାନ୍ସକୁ ଏଗେନ୍ ଆସିଗଲୁଣୁ। ମୁଁ ଗଲାବେଳେ କରିନଥିଲି, କହିପାରିନଥିଲି। ଏଇଠି ହାତ ଗୋଡ଼ ଧୋଇକି ଭିତରକୁ ପଶିବା ଫେସିଲିଟି ଅଛି। ତଳକୁ ଆଣିଦେ, ତଳକୁ ଆଣିଦେ, ଏଇଠି ଖୋଲିଆ।
କିଆନକୁ ଦେଲେ ହେଲା, କିଆନ।
ଦଉଛୁ ଦଉଛୁ। ହଁ, କିଏ ଦେଲା? ଆଚ୍ଛା।
ଆଉ ଗୋଟେ ସକ୍ସ ନେଇଗଲେ।
ଚପଲ ଓଲଟି ପଡ଼ିଲା ବୋଲି।
କି ବା କ'ଣ ଓଲଟି ପଡ଼ିଲା ଚପଲ?
ଚାଲ, କୁନୁକୁ ନେଇକି ଚାଲ। ଚାଲ। Too many chocolates for Kian. Too many chocolates.
चल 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 चल।
କାଇଁ ଜାଲିଆନାବାଗ କୋଉଟା?
हम इसे
ਬਣ ਗਈ ਨਾ ਸੰਝੂ ਵਾਲੀ ਤੋਪ।
चल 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 चल।
ବସ ବସ।
ଲେଟ୍ ହେଇଗଲାଣି।
ଟିକେ ଆମେ ଏପଟେ ଆସିଲେ ନା ଏପଟେ ଆସିଲେ କି?
ଏପଟେ।
ଆଚ୍ଛା, ବୁଲେଇବେ ବୁଲେଇବେ। ନାନୀ, ମୁହଁଟା ଦେଖା, ମୁହଁଟା। ବସନ୍ତୁ। ତାହେଲେ ରେଡି, ରେଡି ଟୁ ରୋଲ୍।
Ready.
ମାନେ କାରୁକାର୍ଯ୍ୟ ଗୁଡ଼ାକ ପୁରା ମାନେ ଯୋଉଟା ତାଜମହଲରେ ଯେମିତି ହେଇଛି ନା, ମାନେ ମୀନା ୱାର୍କ ଟାଇପ୍ର କରିକି ଆଉ ଜେମ୍ ଷ୍ଟୋନ୍ ବି ଲଗେଇଛନ୍ତି, ପ୍ଲସ୍ ପ୍ରିସିୟସ୍ ଷ୍ଟୋନ୍ରେ ପୁରା ୱାର୍କ କରାହେଇଛି। ଏଟା କଲର୍ ନାହିଁ, ଯୋଉ ୱାର୍କ ଗୁଡ଼ା ଦେଖାହେଇଥିଲା, ପ୍ଲସ୍ ପୁରା ମାର୍ବଲରେ ପୁରା ତିଆରି। ଆଉ ଟୁକ୍ ଟୁକ୍ ରାଇଡ୍ରେ ଯାଉଛୁ, ପୁରା ଗାଡ଼ିରେ ଭଡ଼ା ହେଉଛି 100 ଟଙ୍କା।
क्या नाम है?
ଫର୍ ଇନଫର୍ମେସନ୍ କହିଦେଲି।
ତାହେଲେ ଏବେ time to go back.
Time to go back. ମାନେ ଆହୁରି ବହୁତ ଜିନିଷ ଅଛି ବୁଲିବା ପାଇଁ ଅମୃତସର ଆସିଲେ। ୱାନ୍ ଡେ ପ୍ଲାନ୍, ବଟ୍ ଆମ ପାଖେ
2 ଡେଜ୍ ପ୍ଲାନ୍ ପାଇଁ ଅଛି। ଏମିତି ଜାଲିଆନା ବାଗ, ଆଉ ଗୋଟେ କ'ଣ କି ବର୍ଡର ବ୍ଲକ ବାଘା ବର୍ଡର।
ବାଘା ବର୍ଡର। 2 ଡେଜ୍ର ପ୍ଲାନ୍, ବଟ୍ ଆମର ଖାଲି ଟାର୍ଗେଟ୍ ଥିଲା କି ଗୋଲ୍ଡେନ୍ ଟେମ୍ପଲ୍, କାହିଁକିନା ସିଲୁନ୍ର ବହୁତ ଇଚ୍ଛା ଥିଲା କି କୋଉଠି ଗୋଟେ ମାନେ ଯାଇକି ଆସିବା, ମାନେ ଗୁରୁଦ୍ୱାରା। ତ ବେଟର କି why not Golden Temple, best option. ତ ଏମିତି ଗୁରୁ ନାନକଙ୍କର ଯୋଉଟା ମାନେ ଓରିଜିନାଲ ମାନେ ଶକ୍ତିପୀଠ, ସେମିତି ଗୁରୁ ନାନକଙ୍କର ପୁରା ବଡି ଏଠି ସମାଧି ହେଇଛି। ଆକ୍ଚୁଆଲି ବହୁତ ପିସଫୁଲ୍ ନା, ବଢ଼ିଆ ଲାଗିଲା। ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ଜଣେ ଲୋକ ଯୋଉ ତମକୁ ୱାର୍ନ କରିବା ପାଇଁ କି ଚୁନରିଟା ଖସିଗଲା କି ମାନେ ତମର ଟୋପିଟା ଖସିଗଲା।
ବୁଲିବାକୁ ଇଚ୍ଛା ଥିଲା, ଚାଲିକି ବୁଲିକି ସପିଂ, ତମର ସପିଂଟା ହିଁ କଲାନି। ଆଗରୁ ଯଦି ତମେ କି ଆଇଡ଼ିଆ ବି ଦେଇଥାନ୍ତ ନା, ତମେ ଆଉ ଗୋଟେ ଦିନ ଆ ପାଇଁ ପ୍ଲାନ୍ କରିଥାନ୍ତେ।
ଗୋଟେ ଦିନ କାଲି ଆଉ ଟିକେ ଜଲ୍ଦି ବାହାରିଥିଲେ।
ଦେଖୁନୁ।
ହଁ।
ଭାଇନା ଯାଇଛନ୍ତି ଏଟିଏମ୍ କୁ, ଆମେ ଟିକେ ଜୁଟି ଦେଇଦଉଛୁ 5 ମିନିଟ୍। ଚାଲ ଚାଲ।
ସେଇଟା କ'ଣ ପଛପଟା କ'ଣ କହିଦେଲୁ?
ଜାଲିଆନାବାଗ, ଯୋଉଠି ହେଇଥିଲା ସବୁ ହତ୍ୟାକାଣ୍ଡ ହେଇଥିଲା।
ଆଚ୍ଛା, ଆଉ ଆମ ବ୍ୟାଗ୍।
ମତେ ବି ଉଠେଇବାର ଅଛି, by the way. I am not only the cameraman.
Okay, but Bag କୁହ କି ଆମେ କିଆନକୁ ଦେଖିବା, ଆମେ ଟିକେ ଆସୁଛୁ।
More to that.
Yes, please, ଆମେ
କିଆନକୁ ବ୍ୟାଗ୍ ଦେଖିବି। ହୁଁ, କ'ଣ ଏପଟୁ ଟିକେ ବୁଲ। ଏଟା ମୋଜରିସ୍।
Yes. Nice.
Nice nice, ନେଇପାରିବୁ ସେଟା।
हाँ, इसका वो
ଦେଖିଆ।
और थोड़ा ब्लैक।
ଏଇଟା ଗୋଡ଼ରେ ଚପଲ ଆଉ ଏଇଟା ହଉଛି ମୁହଁରେ ଖୁସି। ଦେଖିଆ କ'ଣ ଧରୁଛୁ।
I like this one.
ଏଟା ଫାଷ୍ଟ ଫାଷ୍ଟ କର।
This one too.
Try କରୁନୁ। ହଁ।
ये 5 नंबर का है क्या?
5 नंबर सोन वाला मटेरियल।
देखो।
ଏଇଟା ନର୍ମାଲ ଲେଦର ହିଁ ଦେଖାଯାଉଛି। ଏକ୍ସଟ୍ରାଅର୍ଡିନାରୀ କ'ଣ?
ଟାଇଟ୍ ଲାଗୁଛି ଟିକେ।
ନାଇଁ, ଆଉ ଟିକେ ଗୋଟେ ବଡ଼ ସାଇଜ।
ମୁଁ ଏଇଟା ନେବି।
ହଉ।
भैया।
ଫାଇନାଲ।
एक साइज ज्यादा चाहिए।
और
छोटा है।
ଭାଇନା ଆସିଲା ପରେ ଦେଖ ଦେଖ, ତାପରେ ଯିବା।
ଭଲ ଲାଗୁଛି ଏଇଟା, ମତେ ତା ଗୋଡ଼ ଅଧିକ ଭଲ ଲାଗୁଥିଲା।
और ये वाला।
ନା, ଦେଖେ, ଜଲ୍ଦି ଜଲ୍ଦି ଦେଖେ।
हाँ, बट भैया, इसका थोड़ा एक साइज ज्यादा देना।
ଏଇଟା ନର୍ମାଲ ଲେଦର ଭଳିଆ ଲାଗୁଛି ନା, ଆସୁଛୁ ମାନେ ଅଲଗା ଟିକେ ଡିଜାଇନ ବାଲା ନାଇଁ। ଏଇଟା ଦେଖ, ଏଇଟା।
ହଁ, ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ଯୋଉଟା ଧରିଛୁ, ଏଇଟା ମତେ ଭଲ ଲାଗୁଛି। ଭଲ ଲାଗୁଛି।
ନା ଏଇଟା।
ହଁ, ଧର ଗୋଟେ। କୋଉଟା ଫାଇନାଲ ଦେଖେଇ ଦିଅ।
नहीं, फाइनल ମୋର ଆହୁରି ଅଛି ଟିକେ।
Either this or that.
ଏକା ଭଳିଆ ହେଇଛି, ଦିଟା ଏକା। ହଁ, ଏଇଟା ଭଲ ଲାଗୁଛି, ଏଇଟା ଡାର୍କ ଲାଗୁଛି ନା, ଟିକେ ଲାଇଟ୍ ଭଲ ଲାଗୁଛି। ଏଇଟା ଭଲ ଲାଗୁଛି ସେଇଟା।
हाँ, How is this one?
ହଁ, ମତେ ଭଲ ଲାଗୁଛି ଏଇଟା।
ହଁ, ଏଇଟା ଭଲ, ଏଇଟା ବଢ଼ିଆ ଲାଗୁଛି।
ରାଉଣ୍ଡ ରାଉଣ୍ଡ ଗୁଡ଼ା ଭଲ ଲାଗୁଛି। ଦେଖିଆ ଦିଟା।
Yes.
ଏ ମୁହଁଟା।
ନାଇସ୍। ଖୁସି, ये ଦୁନି ଖୁସି।
ଆକ୍ଚୁଆଲି ଆମେ ନା ଦେଖୁଥିଲୁ କୋଉଠି ମଲ୍ ରୋଡରେ, କୋଉଠି ମଲ୍ ରୋଡ ଶିମଲା। छोटा नहीं भैया, ये सही है। ज्यादा छोटा है तो मतलब निकल जाता, मतलब टाइट ये हो जाता ना, पोली हो जाता है।
ହଁ, ଠିକ। ତୁ ଫାଷ୍ଟ ଫାଷ୍ଟ ଦେଖ ମ, ଏତେ ସମୟ କ'ଣ? କୋଉଟା କହୁଛୁ?
Quick, quick, quick.
ଏଇଟା ଦେଖିଲ ନାନୀ।
ହଁ, ଆଣେ। ଆଣିବି।
ଏଇଟା କି ଏଇଠୁ?
ଏଇଟା ଭଲ ଲାଗୁଛି।
ହଁ, ଆଣ, ଯୋଉଟା ତମକୁ ଯୋଉଟା ଭଲ ଲାଗୁଛି ଆଣ।
ଯେହେତୁ ସାଇଜ ପଚାରିବାକୁ ପଡ଼ିବ ନା, ନେଲେ ଦେଖିଆ।
ଡାଲ ଡାଲ ଇଚ୍ଛା ଥିଲା ହେଲା।
କ'ଣ କହିଲି? ଏଇଠୁ ଘୁଞ୍ଚିବୁ ସେଇଟା।
ଏଇଟା ଭଲ ଲାଗୁଛି, ଦେଖିଲ?
ହଁ, ବଢ଼ିଆ ଲାଗୁଛି, ମସ୍ତ ଗୋଟରେ।
ସବୁ ସେ ସିମିଲାର ସିମିଲାର, ଦେଖ ଯୋଉଟା ଭଲ ଭଲ ଲାଗୁଛି।
ଏଇଟା ଭଲ।
ନାଇଁ, ଚାଲେ ଚାଲେ। ସାଇଜ୍ ଠିକ୍ ନା? ସାଇଜ୍ ଠିକ୍ ଅଛି ତ? ହଁ, ଚାଲେ। ଏଇଟା ମୋର, ଏଇଟା ମୋର, ଦିଟା ମୋର। ସିଲୁନ, ତୋର ଦେଖେ ଦେ।
କିତାପା।
ଘରୁ ଘରକୁ ଯାଇଥିଲେ ଗୋଟେ ଜୀବନ ଯାକ ପାଇଁ ଅଫସୋସ ରହିଯାଇଥାନ୍ତା ଜୁତି ପାଇଁ।
Quick, quick, quick.
Yes.
ଚାଲ।
This is mine.
क्या है भैया ये? ମାନେ କନ୍ଧମୂଳ ଏମିତି ଏମାନେ ସବୁ ପୋଡ଼ିକି ଖାଉଛନ୍ତି, ଏଠି ବିକ୍ରି ହେଉଛି। ୟାନକୁ ଦେଖ। ଟାଇମ୍ ବାଜିଲାଣି 3ଟା 18, 3ଟା 18। ଆମେ ଆସିକି ଖାଇବା ପାଇଁ ଯାଉଛୁ ଦି ଅମାନ୍ସ, ମାନେ ସାଇଡ଼୍ରେ ଗୋଟେ ଭଲ କମ୍ପ୍ଲେକ୍ସ ଅଛି, ସେଠି ଖାଇବା ପିଇବା ସବୁ ଫେସିଲିଟି ଅଛି। ଆସି ପହଞ୍ଚୁଛୁ। ଆମକୁ 6ଟା ସୁଦ୍ଧା ଯାଇ ଦିଲ୍ଲୀରେ ପହଞ୍ଚିବାର ଅଛି। ଆହୁରି ଅଛି 250 କିଲୋମିଟର। ତ ପୁରା ଟେନସନ୍, କେମିତି କ'ଣ ଯାଇ ପହଞ୍ଚିବୁ ଦେଖାଯାଉ। ଡ୍ରାଇଭର କହୁଛି ଗାଡ଼ି ସ୍ପିଡ଼ କରିବ, କାହିଁକିନା 8ଟାରେ ଆମ ଫ୍ଲାଇଟ୍। 2 ଘଣ୍ଟା ଆଗରୁ ଯଦି ନ କରିବୁ ବହୁତ ହଇରାଣ ହେଇଯିବ। ହଁ, କିଆନ ଶୋଇଛି ଗାଡ଼ିରେ। ଆମେମାନେ ଖାଇବା ସରିଲା, ଯାଉଛୁ ଗାଡ଼ିକି। ଆଉ ସୂର୍ୟା, ପିକୁନ ଅଛନ୍ତି, ଆସୁଛନ୍ତି। ଆଉ ସେଲୁନ୍, ମୁଁ, ମମି ଖାଇସାରିଲୁଣି। ଚାଲନ୍ତୁ।
Nance.
ଦେଖିଲି। ଆକ୍ଚୁଆଲି ଆମେ ପ୍ରପର୍ ବ୍ରେକଫାଷ୍ଟ ସକାଳୁ କରିନୁ, ମାନେ ଗୁରୁଦ୍ୱାରାରେ ଯେଉଁ ଛୋଟ ଭୋଗଟା ସେଇଟା ହିଁ ଟିକେ ଖାଇଥିଲୁ। ତ ବହୁତ ଭୋକ, ନ ଖାଇଲେ ହେବନି, ଇଭିନିଂ ପର୍ଯ୍ୟନ୍ତ ରହିହେବନି। ତ ବହୁତ ଲେଟ୍ ହେଇସାରିଲାଣି, ଆମ ସମସ୍ତଙ୍କୁ ଟେନସନ୍। ଡ୍ରାଇଭରକୁ ଆମେ ଖାଲି କହୁଛୁ କି ଜଲ୍ଦି ଜଲ୍ଦି ଗାଡ଼ି ଭଗାଅ, ଯେମିତିକି ଟାଇମ୍ରେ ପୁରା ପହଞ୍ଚି ପାରିବୁ ଏୟାରପୋର୍ଟ। ମାନେ ଆଉ ଆଶା ଛାଡ଼ିଗଲାଣି। ସିଆଡ଼େ ସିଲୁନର ମାନେ ବାବାକୁ, ଅଙ୍କଲ, ଆଣ୍ଟି ଏମାନେ ସମସ୍ତେ ୱେଟ୍ କରୁଛନ୍ତି, ଆମେ କେତେବେଳେ ଯିବୁ, କ'ଣ କରିବୁ। ଆଉ ଭଗବାନଙ୍କ କୃପାରୁ କେମିତି ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବୁ। ଆଉ ଏପଟେ ଦେଖନ୍ତୁ କ'ଣ, ମାନେ ଗାଡ଼ିର ଏକ ତ ପେଟ୍ରୋଲ ସରିଗଲାଣି, ଦୁଇରେ ସିଏନଜିରେ ଚାଲୁଛି, ତ ସେଇଟା ବି ଫିଲ୍ଅପ୍ କରିକି ଯିବାର ଅଛି।
A few moments later.
Friends, finally ଆମେ ଆସିକି ଯେନ ତେନ ପ୍ରକାରଣ ଫ୍ଲାଇଟ୍ଟାକୁ ନେଇ ନେଲୁ। ଆକ୍ଚୁଆଲି ହେଲା କ'ଣ, ପିକୁନ ଅଲରେଡ଼ି ଆଗରୁ ନା ୱେବ୍ ଚେକ୍ ଇନ୍ କରିଦେଲା। ମାନେ ଆମେ ଦେଖିକି ଷ୍ଟାଟସ୍, ମାନେ ଏମିତି ଭିଡ଼ ଦିଲ୍ଲୀରେ, ବାପରେ! ମାନେ ଯଦି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଇଥାନ୍ତା, ତାହେଲେ କେବେ ବି ଆମେ ଫ୍ଲାଇଟ୍କୁ ପିକ୍ କରିପାରିନଥାନ୍ତୁ। ଯେହେତୁ ଆମକୁ ଡୋମେଷ୍ଟିକ୍ରେ ଯିବାର ଥିଲା, ଭିଡ଼ ବହୁତ କମ୍ ଥିଲା। ଆଉ ଆମେ ହେଉଛୁ ଲାଷ୍ଟ ପର୍ସନ୍ ପୁରା ଫ୍ଲାଇଟ୍ରେ ଚଢ଼ିବା ପାଇଁ। ସମସ୍ତେ ଅଲରେଡ଼ି ଚଢ଼ି ଯାଇଥିଲେ। ୱେବ୍ ଚେକ୍ ଇନ୍ ହେଇଥିଲା କହିକି ଆମକୁ ଇମିଡ଼ିଏଟଲି ଯେଉଁମାନେ ଏୟାରପୋର୍ଟ ଅଥରିଟି ହେଲ୍ପ କରିବା ପାଇଁ ଥାଆନ୍ତି ବାହାରେ, ସେମାନଙ୍କ ଥ୍ରୁରେ ଯାଇକି ଏଣ୍ଟର କରିବାକୁ ଆମକୁ ମିଳିଲା। ଟିକେ ଏକ୍ସଟ୍ରା ପଇସା ନେଲା, ବଟ୍ ଫାଇନାଲି ଆମେ ଆସିକି ବସିଯାଇଛୁ ଫ୍ଲାଇଟ୍ ଭିତରେ। ଯାଇକି ଭୁବନେଶ୍ୱର ଫାଇନାଲି ପହଞ୍ଚିବୁ। ଆଉ କ'ଣଟା ବାକି ରହିଲା?
ଆଉ ଗୋଟେ।
ଚପଲ ବ୍ୟାଗଟା, ବେବି ଷ୍ଟ୍ରଲର।
ବାବୁଲ, ଉଠ।
କିଆନ କ'ଣ କରୁଛି ଏଠି? କୁନୁ, ଏ କୁନୁ, କ'ଣ କରୁଛୁ? ହୁଁ, ଦେଖେ ମାମା, ମାମା କ'ଣ କରୁଛ? ବସିଛ। ଏଇଟା ଆମର। ହୁଁ, don't touch. କେଞ୍ଚୁ କେଞ୍ଚୁ ଯିବ। ଏଇଠି ବସି ଓ ଖାଲି କ'ଣ ପରି ହଉଛି ସିଏ। କେବଳ ଷ୍ଟ୍ରଲର ବାକି ଅଛି।